ଯଦି ଏ ଥଣ୍ଡା ପାଗରେ ଘରେ ଗରମା ଗରମ ଢାବା ଷ୍ଟାଇଲ୍ ଆଳୁ ପରଠା ମିଳିଯାଆନ୍ତା, ତାହେଲେ କେମିତି ହୁଅନ୍ତା? ଆଜି ମୁଁ ବନେଇବା ଶିଖେଇବି ଆପଣଙ୍କ ରୋଷେଇ ଘରେ ଥିବା କେତୋଟି ସାମଗ୍ରୀରୁ ଢାବା ଷ୍ଟାଇଲ୍ ଆଳୁ ପରଠାର ଏହି ସ୍ୱାଦିଷ୍ଟ ରେସିପିଟି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଚାଲନ୍ତୁ ବନେଇବା ରେସିପିଟି। ଆଳୁ ପରଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ତସଲା ନେଇଯାଇଛି। ଏବେ ମୁଁ ସେଥିରେ 2 କପ୍ ଅଟା ପକାଇ ନେବି। ଦେଖିପାରୁଥିବେ, ଏଠି ମୁଁ 2 କପ୍ ଅଟାକୁ ଦେଇଦେଇଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେବି। ଲୁଣ ପକାଇ ସାରିଲା ପରେ ଏବେ ମୁଁ ହାତରେ କିଛି କସ୍ତୁରୀ ମେଥିକୁ ଘଷିକି ପକାଇ ନେବି। କସ୍ତୁରୀ ମେଥି ପକାଇବା ଦ୍ୱାରା ଆଳୁ ପରଟାର ସ୍ୱାଦ ବହୁତ ହି ଭଲ ଆସେ ଆଉ ବିଲକୁଲ ଢାବାରେ ଖାଉଥିବା ଆଳୁ ପରଟା ପରିକା ହିଁ ଲାଗିବ। ଏବେ ଆମେ ଅଟାଟିକୁ ଚକଟି ଦେବା। ଏବେ ମୁଁ ଅଟାରେ ଟିକେ ଟିକେ କରିକି ପାଣି ଦେଇକି ତାକୁ ଭଲସେ ଚକଟି ନେବି। ଅଟା ଚକଟିବା ସମୟରେ ଜମା ବି ଏକାଥରେ ପାଣି ଦେଇକି ଚକଟିବେନି, ନହେଲେ ଅଟା ଦଳା ଯଦି ପାଣିଆ ହେଇଯିବ, ନହେଲେ ବେଲିଲା ସମୟରେ ପେଡ଼ିରେ ଚିପକିବ ଆଉ ଭଲସେ ମଧ୍ୟ ଫୁଲିବନି। ଅଟାର ଚକଟାଟି ଏଠି ନା ବେଶୀ ନରମ ହେବ ନା ବେଶୀ ଟାଣ। ଏଠି ଅଟାର ଚକଟା ପୁରା ମିଡ଼ିୟମ୍ ରହିବ, ନା ବେଶୀ ନରମ ନା ବେଶୀ ଟାଣ। ଆଉ ଏଠି ଦେଖିପାରୁଥିବେ, ଅଟାକୁ ବେଶ ବଢ଼ିଆ ସେ ଚକଟି ନେଇଛି। ଏବେ ମୁଁ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଢାଙ୍କିକି ଛାଡ଼ି ନେବି। ଆଳୁ ପରଟା ବନେଇବା ପାଇଁ ତ ଆପଣମାନେ ଜାଣିଥିବେ, ସବୁଠୁ ମେନ୍ ଜିନିଷ ହେଉଛି ଆଳୁ। ତ ଏଠି ମୁଁ 7ରୁ 8ଟି ଆଳୁକୁ ଭଲସେ ସିଝେଇ ନେଇଛି। ଦେଖିପାରୁଥିବେ, ଏଠି ମୁଁ ଆଳୁକୁ ସିଝେଇକି ତାକୁ ପ୍ରଥମେ ଚୋପା ଛଡ଼େଇ ନେବି। ଦେଖିପାରୁଥିବେ, ଏଠି ମୁଁ ସବୁତକ ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ଏବେ ମୁଁ ତାକୁ ହାତରେ ଭଲସେ ଚକଟି ନେବି। ଦେଖିପାରୁଥିବେ, ଏଠି ମୁଁ ସବୁତକ ଆଳୁକୁ ବଢ଼ିଆ ସେ ଚକଟି ନେଇଛି। ଏବେ ମୁଁ ଏଥିରେ ପକାଇବାକୁ ଥିବା ସବୁତକ ମସଲାକୁ ରେଡ଼ି କରିନେବି। ଦେଖିପାରୁଥିବେ, ଏବେ ମୁଁ ଏଥିରେ 2 ଇଞ୍ଚ ଅଦାକୁ ନେଇଯାଇଛି। ଏବେ ଏଥିରେ 2ରୁ 3 ବିଡ଼ା ଧନିଆ ପତ୍ର ନେଇଯିବା, 2ଟି କଞ୍ଚା ଲଙ୍କା, 9ରୁ 10 କୋଲା ରସୁଣ, 2ଟି ବଡ଼ ପିଆଜକୁ ନେଇଯାଇଛି। ଏଠି ଚାଲନ୍ତୁ ସବୁତକ ସାମଗ୍ରୀକୁ ବେଶ ବଢ଼ିଆ ସେ କାଟିନେବା। ଏଠି ମୁଁ ପ୍ରଥମେ ପିଆଜକୁ ଭଲସେ କାଟି ନେବି। ଏଥିରେ ଆପଣ ଯାହା ବି ପକାଇବେ, ପୁରା ଚୁନ ଚୁନ କରିକି ହିଁ କାଟିବେ, ଜମା ବି ଏଠି ବେଶୀ ବଡ଼ ଖଣ୍ଡ ରଖିବେନି। ବଡ଼ ଖଣ୍ଡ ରଖିବା ଦ୍ୱାରା ଆପଣ ଯେତେବେଳେ ବେଲିବେ, ପୁରା ଆବଡ଼ା ଖାବଡ଼ା ହୋଇକି ବେଲି ହେବ ଆଉ ତା ସହିତ ପରଟା କଲାବେଳେ ମଧ୍ୟ ପରଟା ଭଲସେ ଫୁଲିବନି। ଏବେ ଚାଲନ୍ତୁ ଆମେ ଏଠି କଞ୍ଚା ଲଙ୍କାକୁ ବେଶ ବଢ଼ିଆ ସେ କାଟିନେବା। ଦେଖିପାରୁଥିବେ, ଏଠି ମୁଁ କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରିକି କାଟି ନେଇଛି। ଏହିପରି ଭାବେ ଆପଣ ସବୁତକ ସାମଗ୍ରୀକୁ ବେଶ ବଢ଼ିଆ ସେ ପୁରା ଚୁନ ଚୁନ କରିକି କାଟି ନିଅନ୍ତୁ। ବାକି ସବୁତକ ସାମଗ୍ରୀକୁ ଏଠି ମୁଁ ଭଲସେ କାଟି ନେଇଛି। ଏଠି କେବଳ ଅଦାକୁ ହିଁ ମୁଁ ଭଲସେ ଛେଚିଛି। ଅଦାକୁ ଛେଚିକି ପକାଇବା ଦ୍ୱାରା ଆଳୁ ପରଟାର ସ୍ୱାଦ 2 ଗୁଣ ବଢ଼ିଯାଏ। ତେବେ ଚାଲନ୍ତୁ ଏବେ ଆମେ ସବୁତକ ସାମଗ୍ରୀକୁ ଆଳୁରେ ମିଶାଇ ଦେବା। ଏବେ ମୁଁ ଛେଚି ରଖିଥିବା ଅଦାକୁ ପକାଇ ନେବି, କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବି, କଟା ରସୁଣକୁ ପକାଇ ନେବି ଏବଂ ତାପରେ ଚୁନ ଚୁନ କରି କାଟି ରଖିଥିବା ପିଆଜ ଏବଂ ଧନିଆ ପତ୍ରକୁ ଏଥିରେ ପକାଇ ନେବି। ଏବେ ମୁଁ ଏଥିରେ 1 ଚାମଚ ଲଙ୍କା ପାଉଡ଼ର ଏବଂ 1 ଚାମଚ ଲୁଣ ଦେଇକି ତାକୁ ମୁଁ ଭଲସେ ମିକ୍ସ କରିବି। ମନେ ରଖିଥିବେ ସବୁବେଳେ, ଏହି ରେସିପିରେ ଜମା ବି କିଛି ଏକ୍ସଟ୍ରା ମସଲା ଦେବେନି। ଘରେ ଥିବା ଏହିସବୁ ସାମଗ୍ରୀରୁ ହିଁ ଆଜି ଆମେ ଢାବା ପରିକା ଆଳୁ ପରଟାରେ ସ୍ୱାଦିଷ୍ଟ ରେସିପିଟି ପ୍ରସ୍ତୁତ କରିବା। ଆଉ ରେସିପିଟିକୁ ଖାଇଲା ପରେ ଆପଣମାନେ ଆଳୁ ପରଠାର ଏହି ସ୍ୱାଦକୁ କେବେ ମଧ୍ୟ ଭୁଲି ପାରିବେନି। ତେବେ ଦେଖିପାରୁଥିବେ, ଆଳୁଟି ଏଠି ଆମର ପରଫେକ୍ଟ ଚକଟା ହୋଇକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ଚକଟି ରଖିଥିବା ଅଟାକୁ ଦେଖିନେବା। ତେବେ ଦେଖିପାରୁଥିବେ, ଏବେ ମୁଁ ଢାଙ୍କୁଣୀଟି କାଢ଼ିକି ଦେଖେଇ ନେଉଛି, ଅଟାଟି ଏଠି ଆମର କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ କେତେ ସଫ୍ଟ ହୋଇଯାଇଛି। ଅଟା ଦଳାର କନସିଷ୍ଟାନ୍ସି ପୁରା ଏମିତି ହିଁ ରହିବ, ନା ଅଧିକା ନରମ ନା ଅଧିକା ଟାଣ। ଏବେ ମୁଁ ଅଟାକୁ ଆଉଥରେ ହାଲକାସା ଟିକେ ହାତରେ ଚକଟି ନେବି ଏବଂ ଚକଟି ସାରିଲା ପରେ ସେଥିରେ ମୁଁ ଆଳୁ ପରଟା ପାଇଁ ଟିକେ ଅଧିକା ପରିମାଣରେ ଅଟା ଗୁଳାକୁ କାଟି ନେବି। ଗୁଳାକୁ କାଟି ସାରିଲା ପରେ ତାକୁ ପାପୁଲି ଉପରେ ରଖିକି ହାତରେ ବଢ଼ିଆ ସେ ଗୋଲ କରି ନିଅନ୍ତୁ। ଦେଖିପାରୁଥିବେ, କେତେ ବଢ଼ିଆ ସେ ଗୋଲାକାର ଆକାର ଦେଇଦେଇଛି। ଏବେ ମୁଁ ଆଉ ଗୋଟେ ଗୋଳାକୁ ଭଲସେ କାଟିକି ତାକୁ ଭଲସେ ଗୋଲ କରିନେବି। ଯେହେତୁ ଏଠି ଆମେ ଆଳୁ ପରଟା ପ୍ରସ୍ତୁତ କରିବା, ତ ଏଠି ଆପଣ ଟିକେ ଅଧିକା ମାତ୍ରାରେ ଅଟାର ଗୋଳାକୁ ନେବେ। ଦେଖିପାରୁଥିବେ, ଏଠି ମୁଁ ସବୁତକ ଅଟାକୁ ଗୋଲାକାର ଆକାର ଦେଇଦେଇଛି। ତେବେ ଚାଲନ୍ତୁ ଏବେ ଆମେ ଅଟା ଗୁଳାକୁ ବେଲିକି ତା ମଧ୍ୟରେ ଆଳୁର ପୁରକୁ ଦେଇଦେବା। ଏଠି ପ୍ରଥମେ ମୁଁ ଅଟା ଗୁଳାରେ କିଛି ଚୁନା ଲଗାଇ ନେବି। ତାପରେ ମଣ୍ଡା ପିଠା ଆପଣ ଯେମିତି ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ଆଙ୍ଗୁଠି ସାହାଯ୍ୟରେ ଆପଣ ଧୀରେ ଧୀରେ ସେ ତାର ଗୋଟେ ଠୁଙ୍ଗା ପ୍ରସ୍ତୁତ କରି ନିଅନ୍ତୁ। ଦେଖିପାରୁଥିବେ, କେତେ ବଢ଼ିଆ ଗୋଟେ ଠୁଙ୍ଗା ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ତା ମଧ୍ୟରେ 2 ଚାମଚ ଆଳୁର ପୁରକୁ ଦେଇଦେବି। ଆଳୁର ପୁରକୁ ଦେଲା ପରେ ତାକୁ ଆଙ୍ଗୁଠି ସାହାଯ୍ୟରେ ତାକୁ ଚାପି ଚାପିକି ତାର ମୁହଁକୁ ବେଶ ବଢ଼ିଆ ସେ ସିଲ୍ କରିନେବି।
ଦେଖିପାରୁଥିବେ, ଏହିପରି ଭାବେ ମୁଁ ତାର ମୁହଁକୁ ବେଶ ବଢ଼ିଆ ସେ ସିଲ୍ କରିନେଇଛି। ଆଉ ତା ଉପରେ ଯେଉଁ ଏକ୍ସଟ୍ରା ଚକଟା ଅଟା ବଳି ପଡ଼ୁଛି, ତାକୁ ଆମେ ଏହିପରି ଭାବେ ବାହାର କରିନେବା। ଦେଖିପାରୁଥିବେ, ଏବେ ମୁଁ ଅଟା ଗୁଳାକୁ ବେଶ ବଢ଼ିଆ ସେ ଟିକେ ହାତରେ ଦାବି ନେବି ଏବଂ ତାପରେ ମୁଁ ତାକୁ ଧୀରେ ଧୀରେ ସେ ଭଲସେ ବେଲି ନେବି। ଆପଣ ଯେତେବେଳେ ପରଟାକୁ ବେଲୁଛନ୍ତି, ତ ବହୁତ ହି ହାଲକେ ହାଲକେଇକି ହିଁ ବେଲନ୍ତୁ, ନଚେତ୍ ଭିତରେ ଥିବା ଆଳୁ ପୁର ବାହାରକୁ ବାହାରି ଆସିବ ଏବଂ ଦାବିକି ବେଲିଥିବା ଯୋଗୁଁ ପରଟା ଟାଣ ହେବ ଏବଂ ଜମା ବି ଫୁଲିବନି। ଦେଖିପାରୁଥିବେ, ଏଠି ପରଟାଟି ବେଶ ବଢ଼ିଆ ସେ ବେଲି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ସେକି ନେବା। ଏଠି ମୁଁ ପରଟାକୁ ଚୁଲିରେ ହିଁ ପ୍ରସ୍ତୁତ କରୁଛି। ଏବେ ମୁଁ ଚୁଲିରେ ତାୱାକୁ ବସେଇ ନେଇଛି। ତାୱା ଟିକେ ଗରମ ହେଲା ପରେ ଏବେ ମୁଁ ଏଥିରେ ପରଟାକୁ ଦେଇଦେବି। ଏଠି ପରଟାର ଗୋଟେ ସାଇଡ଼୍ ସେକି ହେଇଗଲାଣି। ଏବେ ମୁଁ ତାକୁ ପଲଟେଇ ନେବି ଏବଂ ତା ଉପରେ ତେଲ ଦେଇକି ତାକୁ ଭଲସେ ସେକି ନେବି। ଏଠି ମୁଁ ରିଫାଇନ୍ ତେଲରେ ବନାଉଛି, ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ସବୁବେଳେ ମନେ ରଖିଥିବେ, ପ୍ରଥମେ ପରଟାର ଦୁଇ ପଟକୁ ଭଲସେ ସେକିବେ, ତାପରେ ପରଟାରେ ତେଲ ଦେବେ। ଦେଖିବେ, ପରଟାଟି ଆପଣଙ୍କର ବେଶ ବଢ଼ିଆ ସେ ଫୁଲିବ। ଆପଣମାନେ ଏଠି ଦେଖିପାରୁଥିବେ, ପରଟାଟି କେତେ ପରଫେକ୍ଟଲି ଫୁଲିଛି ଆଉ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନିଥିବ। ତେବେ ଚାଲନ୍ତୁ ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ତେବେ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ପରଟା ବନେଇକି ଏଠି ଦେଖେଇ ନେଉଛି। ଠିକ୍ ସେମ୍ ପ୍ରୋସେସ୍ରେ ପ୍ରଥମେ ଅଟା ଗୁଳାରୁ ଆପଣ ଗୋଟେ ଠୁଙ୍ଗା ପ୍ରସ୍ତୁତ କରିନେବେ। ତାପରେ ଏଠି ଆପଣ 2 ଚାମଚ ଆଳୁର ପୁରକୁ ଭରି ନେବେ। ତାପରେ ଆପଣ ଧୀରେ ଧୀରେ କରିକି ତାର ମୁହଁକୁ ସିଲ୍ କରିନିଅନ୍ତୁ ଏବଂ ଏକ୍ସଟ୍ରା ବଳି ପଡ଼ୁଥିବା ଅଟାର ଗୁଳାକୁ ବାହାର କରିନିଅନ୍ତୁ। ଦେଖିପାରୁଥିବେ, ଏଠି ପରଟା ବେଲିବା ପାଇଁ ଗୁଳା ପୁରା ପ୍ରସ୍ତୁତ ହେଇସାରିଛି। ତେବେ ଚାଲନ୍ତୁ ଏବେ ଆମେ ପରଟାକୁ ବେଲି ନେବା। ଏବେ ମୁଁ ଏଠି ହାଲକା ହାତରେ ଟିକେ ଚୂନ ଦେଇକି ତାକୁ ବେଶ ବଢ଼ିଆ ସେ ଏମିତି ହିଁ ବେଲି ନେବି। ଏଠି ଆପଣ ଦେଖିପାରୁଥିବେ, ପରଟାଟି କେତେ ବଢ଼ିଆ ସେ ବେଲି ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ତାକୁ ସେକି ନେବା। ଠିକ୍ ସେମ୍ ପ୍ରୋସେସ୍ରେ ଏଠି ମୁଁ ପ୍ରଥମେ ତାକୁ ଦୁଇ ପଟରୁ ସେକିବି, ତାପରେ ତା ଦେହରେ ତେଲ ପକାଇକି ତାକୁ ଭଲସେ ଆଉଥରେ ସେକି ନେବି। ଗୋଟେ ପଟ ସେକି ହେଲା ପରେ ଏବେ ମୁଁ ତାକୁ ପଲଟେଇକି ପୁଣି ତା ଉପରେ ତେଲ ଦେଇକି ତାକୁ ଭଲସେ ସେକି ନେବି। ଯଦି ଏଠି ଆପଣ ଗ୍ୟାସ୍ରେ ପ୍ରସ୍ତୁତ କରୁଛନ୍ତି, ତ ଏଠି ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ହିଁ ବନାନ୍ତୁ। ତ ଏଠି ଆପଣ ଯଦି ଚୁଲିରେ ବନାଉଛନ୍ତି, ତାହେଲେ ଜାଳକୁ ପୁରା କମ୍ରେ ଦେଇ ଦେଇକି ପ୍ରସ୍ତୁତ କରନ୍ତୁ। ତ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଆଳୁ ପରଠା ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଠି ମୁଁ ତାକୁ କଦଳୀପତ୍ର ଉପରକୁ ବାହାର କରି ନେଇଛି ଏବଂ ତା ଉପରେ ବଟର ଖଣ୍ଡେ ଦେଇଦେଇଛି, ଯାହାଦ୍ୱାରା କି ତାର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଦେଖିପାରୁଥିବେ, ଏଠି ମୁଁ ପରଟାକୁ ଛିଡ଼େଇକି ଦେଖେଇ ନେଉଛି, ପରଟାଟି ଭିତରୁ କେତେ ସଫ୍ଟ ବନିଛି ଆଉ ସେ ପୁଣି ଘରେ ଥିବା ହିଁ କେତୋଟି ସାମଗ୍ରୀରୁ ବନିକି ରେଡ଼ି ହେଇଯାଇଛି। ଆଉ ଯେତେବେଳେ ଆପଣ ତାକୁ ଖାଉଛନ୍ତି ନା, ତାକୁ ବାସ୍ ହାଲକା ସା ବଟରରେ ବାସ୍ ଏମିତି ଟିକେ ଡୁବାନ୍ତୁ। ତାପରେ ଆପଣ ତାକୁ ଟମାଟୋ ସସ୍ ହେଉ, ଆଚାର ହେଉ କିମ୍ବା ଦହି କିମ୍ବା ଚା ସହିତ ବି ଆପଣମାନେ ଆରାମସେ ଖାଇପାରିବେ। ଆଉ ଭୀଷଣ ଶୀତରେ ସକାଳର ଜଳଖିଆରେ ଏହି ରେସିପିଟିକୁ ନିଶ୍ଚିତ ବନାନ୍ତୁ। ଆଉ ମୋର ଗ୍ୟାରେଣ୍ଟି, ଥରେ ବନେଇଲେ ରେସିପିର ସ୍ୱାଦ ଆପଣମାନେ କେବେ ବି ଭୁଲି ପାରିବେନି। ଆଉ ଯଦି ମୋର ରେସିପିଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ